28ରୁ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ମହାଯୁଦ୍ଧର ଭୟାବହ ନିଆଁ 90 ଦିନ ଅତିକ୍ରମ କରିସାରିଛି। ବିଗତ 3 ମାସ ଧରି ଇରାନ, ଇସ୍ରାଏଲ ଏବଂ ଗଲ୍ଫ ଅଞ୍ଚଳର ମାଟି କେବଳ ରକ୍ତ ଓ ଧ୍ୱଂସର ସାକ୍ଷୀ ପାଲଟିଛନ୍ତି। ଆକ୍ରମଣ ଓ ପ୍ରତି ଆକ୍ରମଣର ଏହି ଭୟଙ୍କର ସ୍ଥିତି ଭିତରେ ହଜାର ହଜାର ନିରୀହ ସୈନ୍ୟ ଓ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଖାଲି ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ସଙ୍କଟ କାରଣରୁ ସାରା ବିଶ୍ୱର ଅର୍ଥନୀତି ଏବଂ ଇନ୍ଧନ ବଜାର ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ବର୍ତ୍ତମାନ ଆମେରିକାର ମଧ୍ୟସ୍ଥତାରେ ଏକ 60 ଦିନିଆ ଅସ୍ଥାୟୀ ଅସ୍ତ୍ରବିରତି ପାଇଁ ବୁଝାମଣା ଚାଲିଥିଲେ ମଧ୍ୟ ବାସ୍ତବରେ ଶାନ୍ତି ଏବେ ବି ବହୁ ଦୂରରେ। ଗୋଟିଏ ପଟେ ହ୍ୱାଇଟ୍ ହାଉସ୍ର କଠୋର ଆଭିମୁଖ୍ୟ ଏବଂ ଅନ୍ୟପଟେ ତେହରାନର ଜିଦ୍ କାରଣରୁ ଏହି ଅସ୍ତ୍ରବିରତି କେବଳ କାଗଜପତ୍ରରେ ଛନ୍ଦି ହୋଇ ରହିଛି। ସୀମାରେ ଏବେ ବି ଗୁଳିମାଡ଼ ଏବଂ ଡ୍ରୋନ୍ ଆକ୍ରମଣ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଶାନ୍ତି ଆଲୋଚନା ଏମିତି ବାରମ୍ବାର ବିଫଳ ହୁଏ, ତେବେ ଆଗକୁ କେଉଁ ମୋଡ଼ ନେବ ବିଶ୍ୱର ଏହି ମହାଯୁଦ୍ଧ? ନମସ୍କାର, ଆଜି ସାରା ଦୁନିଆରେ 3 ମାସର ଯୁଦ୍ଧ ଫେରୁନି ଶାନ୍ତିକୁ ସ୍ୱାଗତ କରୁଛି ମୁଁ ନିହାରିକା। ଗତ 3 ମାସ ହେବ ସାରା ବିଶ୍ୱ ଏକ ଭୟଙ୍କର ମହାଯୁଦ୍ଧର ନିଆଁରେ ଜଳୁଛି। ମଧ୍ୟପ୍ରାଚ୍ୟ, ବିଶେଷ କରି ଇରାନ ଏବଂ ଇସ୍ରାଏଲର ଆକାଶରୁ ବର୍ଷୁଛି ମୃତ୍ୟୁର ନିଆଁ। ଗତ ଫେବୃଆରୀ 28 ତାରିଖରେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ତାହାକୁ ପୂରିଛି ପୁରା 90 ଦିନ। ଏହି 3 ମାସ ଭିତରେ ପୃଥିବୀ ଦେଖିଛି ଅତି ବଡ଼ ଆକ୍ରମଣ ଓ ପ୍ରତି ଆକ୍ରମଣ। ହଜାର ହଜାର ସୈନ୍ୟ ଓ ସାଧାରଣ ନାଗରିକଙ୍କ ରକ୍ତରେ ଭିଜିଛି ଗଲ୍ଫ ଅଞ୍ଚଳର ମାଟି। ଆଉ ଏସବୁ ଭିତରେ ଆମେରିକା ଏବଂ ଇରାନର ଭୂମିକା ଉପରେ ବିଶ୍ୱର ନଜର ରହିଛି। ତେବେ ଗତ 3 ମାସର ଯୁଦ୍ଧରେ କେତେ ଧ୍ୱଂସ ହେଲା ବିଶ୍ୱ? ଏବେ ଚାଲିଥିବା ଅସ୍ଥାୟୀ ଅସ୍ତ୍ରବିରତି କେତେ ଦିନ ତିଷ୍ଠିବ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଆଗକୁ କ'ଣ?
ଫେବୃଆରୀ 28 ତାରିଖ ସକାଳ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଏକ ସରପ୍ରାଇଜ୍ ଆଟାକ୍ କଲେ। ନାଁ ଦିଆଗଲା ଅପରେସନ୍ ଏପିକ୍ ଫ୍ୟୁରି। ପ୍ରଥମ 12 ଘଣ୍ଟାରେ 900ରୁ ଅଧିକ ମିସାଇଲ୍ ମାଡ଼ କରି ଇରାନର ପରମାଣୁ ପ୍ରକଳ୍ପ ଓ ସାମରିକ ଘାଟିକୁ ଛାରଖାର କରାଗଲା। ଏହି ପ୍ରଥମ ଝଟକାରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଓ ଶୀର୍ଷ ସାମରିକ କମାଣ୍ଡର ମୃତ୍ୟୁ ହେଲା। ଯୁଦ୍ଧର ଆରମ୍ଭ 28 ଫେବୃଆରୀ 2026। ଆମେରିକାର ମିଶନ ଅପରେସନ୍ ଏପିକ୍ ଫ୍ୟୁରି। ପ୍ରଥମ 12 ଘଣ୍ଟା ପ୍ରାୟ 900ରୁ ଅଧିକ ଏୟାର ଷ୍ଟ୍ରାଇକ୍। ଆଘାତ ଇରାନର ସର୍ବୋଚ୍ଚ ନେତା ଓ ଶୀର୍ଷ ସାମରିକ କମାଣ୍ଡରଙ୍କ ମୃତ୍ୟୁ। କିନ୍ତୁ ଇରାନ ଚୁପ୍ ବସିଲାନି। ନିଜର ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଅର୍ଥାତ୍ ହିଜବୁଲା, ହୁଥି ଏବଂ ଇରାକର ସନ୍ତ୍ରାସବାଦୀ ସଂଗଠନ ସହାୟତାରେ ଶତାଧିକ ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ମାଡ଼ କରି ଇସ୍ରାଏଲ ଏବଂ ଆମେରିକାର ସାମରିକ ଘାଟି ଉପରେ ପାଲଟା ଆକ୍ରମଣ କଲା। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥକୁ ଇରାନ ବନ୍ଦ କରିଦେଲା, ଯାହା ସାରା ପୃଥିବୀରେ ତେଲ ସଙ୍କଟ ସୃଷ୍ଟି କଲା। ଏହି 3 ମାସର ଲଢ଼େଇରେ କେବଳ ରକ୍ତର ନଦୀ ବହିଛି। ଉଭୟ ପକ୍ଷର ସାମରିକ ଶକ୍ତି ସହ ସାଧାରଣ ନାଗରିକ ମଧ୍ୟ ଏହି ଯୁଦ୍ଧରେ ବଳି ପଡ଼ିଛନ୍ତି। ଯୁଦ୍ଧର ଭୟାବହତା ଏହି ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ଇରାନର 6000ରୁ ଅଧିକ ସୈନ୍ୟ ଓ ବହୁ ନାଗରିକଙ୍କ ମୃତ୍ୟୁ, ହିଜବୁଲାର 1900ରୁ ଅଧିକ ସନ୍ତ୍ରାସବାଦୀ ଯୋଦ୍ଧାଙ୍କ ମୃତ୍ୟୁ, ଲେବାନନର 3100ରୁ ଅଧିକ ଲୋକଙ୍କ ପ୍ରାଣହାନି, ଇସ୍ରାଏଲର 25ରୁ ଅଧିକ ସୈନ୍ୟ ଏବଂ 28 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ, ଆମେରିକାର 15 ଜଣ ସୈନ୍ୟଙ୍କ ଜୀବନହାନି। କେବଳ ଜୀବନ ଯାଇନି, ବରଂ ମିସାଇଲ୍ ମାଡ଼ ଯୋଗୁଁ ଇରାନ ଏବଂ ଲେବାନନର ଅର୍ଦ୍ଧେକ ସହର ଏବେ ଶ୍ମଶାନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ି ଶରଣାର୍ଥୀ ସାଜିଛନ୍ତି। ଏହି ମହାଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ଭାବେ ସାମିଲ ଥିବା ବେଳେ ଭାରତର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ନିଜର ସମସ୍ତ ସାମରିକ ଓ ଆର୍ଥିକ ଶକ୍ତି ଲଗାଇ ଦେଇଛି। କିନ୍ତୁ ଏହି ମହାସଙ୍କଟ ବେଳେ ଭାରତ ଅତି ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଛି। ଭାରତର ଆଭିମୁଖ୍ୟ: ନିରପେକ୍ଷ ସ୍ଥିତି। ଭାରତ କୌଣସି ପକ୍ଷର ଯୁଦ୍ଧକୁ ସମର୍ଥନ କରିନାହିଁ। ପ୍ରାଥମିକତା: ଗଲ୍ଫ ଦେଶରେ ଥିବା ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା। କୂଟନୀତି: ଯୁଦ୍ଧର ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନୂଆଦିଲ୍ଲୀର ଆହ୍ୱାନ। ପ୍ରବଳ ରକ୍ତପାତ ପରେ ବିଶ୍ୱସ୍ତରୀୟ ଚାପ ଯୋଗୁଁ ଗତ ଏପ୍ରିଲ 8 ତାରିଖରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଏହି ଯୁଦ୍ଧକୁ ରୋକିବା ପାଇଁ ପଛରେ ରହି ପାକିସ୍ତାନ ଏବଂ ଅନ୍ୟ କେତେକ ଦେଶ ମଧ୍ୟସ୍ଥତା କରୁଛନ୍ତି। ଅସ୍ତ୍ରବିରତିର ସର୍ତ୍ତ। ଆମେରିକା ଓ ଇସ୍ରାଏଲ: ଇରାନ ନିଜର ପରମାଣୁ ଓ ବାଲିଷ୍ଟିକ୍ ମିସାଇଲ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରୁ। ଇରାନ ଆମେରିକା ଆର୍ଥିକ କଟକଣା ହଟାଉ ଏବଂ ସାମୁଦ୍ରିକ ପଥରୁ ସୈନ୍ୟ ହଟାଉ। କିନ୍ତୁ ଏହି ଅସ୍ତ୍ରବିରତି ଅତି ଦୁର୍ବଳ, କାରଣ ଆମେରିକା ଚାହୁଁଛି ଇରାନ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରୁ, ଆଉ ଇରାନ ନିଜ ସ୍ୱାଭିମାନ ସହ ବୁଝାମଣା କରିବାକୁ ପ୍ରସ୍ତୁତ ନୁହେଁ। ଫଳରେ ଶାନ୍ତି ଆଲୋଚନା ଏବେ ବି ଅଧାରେ ଅଟକି ରହିଛି। 3 ମାସର ଏହି ଘମାଘୋଟ ଯୁଦ୍ଧ ପରେ ସମଗ୍ର ବିଶ୍ୱର ଅପେକ୍ଷା, କେବେ ସରିବ ଯୁଦ୍ଧ? ଯଦି ଚଳିତ ମେ ମାସ ଶେଷ ସୁଦ୍ଧା କୌଣସି ସ୍ଥାୟୀ ଶାନ୍ତି ଚୁକ୍ତି ନ ହୁଏ, ତେବେ ଏହି ଅସ୍ଥାୟୀ ଅସ୍ତ୍ରବିରତି ଭାଙ୍ଗିଯିବ ଏବଂ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ ସାରା ପୃଥିବୀକୁ ଗ୍ରାସ କରିବ। ବିଶ୍ୱ ଶାନ୍ତି ଚାହୁଁଛି, କିନ୍ତୁ ବନ୍ଧୁକ ମୁନରେ ଶାନ୍ତି କେତେ ଦୂର ସମ୍ଭବ ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଗତ ଫେବୃଆରୀ ଶେଷରୁ ଆରମ୍ଭ ହୋଇଥିବା ଏହି ସାମରିକ ସଂଘର୍ଷ କାରଣରୁ ଏହି ଜଳପଥ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ମିଳିଥିବା ସ୍ୟାଟେଲାଇଟ୍ ଚିତ୍ର ଅନୁଯାୟୀ ବିଶ୍ୱ ଶକ୍ତି କେନ୍ଦ୍ର କୁହାଯାଉଥିବା ଏହି ଚୋକ୍ ପଏଣ୍ଟର ଦୁଇ ପାର୍ଶ୍ୱରେ ଶତାଧିକ ବିଶାଳ ଅଶୋଧିତ ତୈଳ ଟ୍ୟାଙ୍କର ଏବଂ କାର୍ଗୋ ଜାହାଜ ମଝି ସମୁଦ୍ରରେ ଅଟକି ରହିଛନ୍ତି। ସୁରକ୍ଷା କାରଣରୁ ଏବଂ ଇରାନ ପକ୍ଷରୁ କରାଯାଇଥିବା କଠୋର ଯାଞ୍ଚ ତଥା ଡ୍ରୋନ୍ ଆକ୍ରମଣ ଆଶଙ୍କାରେ କୌଣସି କମ୍ପାନୀ ନିଜ ଜାହାଜକୁ ଏହି ମାର୍ଗ ଦେଇ ଛାଡ଼ିବାକୁ ସାହସ କରୁନାହାନ୍ତି। ବିଶ୍ୱର ପ୍ରାୟ 20% ତୈଳ କାରବାର ଏହି ରାସ୍ତାରେ ହେଉଥିବାରୁ ଏପରି ଜାହାଜ ଜାମ୍ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଶକ୍ତି ସଙ୍କଟ ଏବଂ ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି। ହରମୁଜ ପ୍ରଣାଳୀରେ ମହାଜାମ୍, ମଝି ସମୁଦ୍ରରେ ଅଟକିଲା ଜାହାଜ, ଚୋକ୍ ପଏଣ୍ଟରେ ଅଶୋଧିତ ତୈଳ ଟ୍ୟାଙ୍କର। 3 ମାସର ଯୁଦ୍ଧ, ବଢୁଛି ନିଆଁ। ଫେଲ୍ ମାରିଲା ଏପ୍ରିଲର ସାମୟିକ ଅସ୍ତ୍ରବିରତି। ଆମେରିକା ନୌସେନା ବ୍ଲକେଡ୍। ଆମେରିକା ଇରାନ ଯୁଦ୍ଧ କାରଣରୁ ଏବେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଭାବନୀୟ ସ୍ଥିତି। ଗତ ଫେବୃଆରୀ ଶେଷରୁ ଆରମ୍ଭ ହୋଇଥିବା ଏହି ସାମରିକ ସଂଘର୍ଷ କାରଣରୁ ଏହି ଜଳପଥ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ତେବେ ସ୍ୟାଟେଲାଇଟ୍ ଚିତ୍ର ଅନୁଯାୟୀ ବିଶ୍ୱ ଶକ୍ତି କେନ୍ଦ୍ର କୁହାଯାଉଥିବା ଏହି ଚୋକ୍ ପଏଣ୍ଟର ଦୁଇ ପାର୍ଶ୍ୱରେ ଶତାଧିକ ବିଶାଳ ଅଶୋଧିତ ତୈଳ ଟ୍ୟାଙ୍କର ଏବଂ କାର୍ଗୋ ଜାହାଜ ମଝି ସମୁଦ୍ରରେ ଅଟକି ରହିଛନ୍ତି। ସୁରକ୍ଷା କାରଣରୁ ଏବଂ ଇରାନ ପକ୍ଷରୁ କରାଯାଉଥିବା କଠୋର ଯାଞ୍ଚ ତଥା ଡ୍ରୋନ୍ ଆକ୍ରମଣର ଆଶଙ୍କାରେ କୌଣସି କମ୍ପାନୀ ନିଜ ଜାହାଜକୁ ଏହି ମାର୍ଗ ଦେଇ ଛାଡ଼ିବାକୁ ସାହସ କରୁନାହାନ୍ତି। ବିଶ୍ୱର ପ୍ରାୟ 20% ତୈଳ କାରବାର ଏହି ରାସ୍ତାରେ ହେଉଥିବାରୁ ଏପରି ଜାହାଜ ଜାମ୍ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଶକ୍ତି ସଙ୍କଟ ଓ ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି।
Look at what we've already accomplished here, assuming that we're able to get to a final agreement here. We're reopening the Straits of Hormuz. We've already decimated their conventional military, and we're in a position where we could substantially set back their nuclear program, not just during the term of this president, but over the long term. That's a very, very good thing for the American people. So we're not there yet, but we're very close. We're going to keep on working at it.
America Iran ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତି ଯାଇଥିଲେ ମଧ୍ୟ ମଧ୍ୟପ୍ରାଚ୍ୟରେ ସ୍ଥିତି ଶାନ୍ତ ହେବା ପରିବର୍ତ୍ତେ ଦିନକୁ ଦିନ ଆହୁରି ଭୟାନକ ରୂପ ନେଉଛି। ଏପ୍ରିଲ ମାସରେ ଘୋଷଣା ହୋଇଥିବା ସାମୟିକ ଅସ୍ତ୍ରବିରତି କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ନିକଟରେ ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକା ନୌସେନା ପକ୍ଷରୁ ଲଗାଯାଇଥିବା ନୌସେନା ଅବରୋଧ କିମ୍ବା ବ୍ଲକେଡ୍ କାରଣରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ନିକଟରେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ଦେଇ ଯାଉଥିବା କେତେକ ଜାହାଜ ଉପରେ ଡ୍ରୋନ୍ ମାଧ୍ୟମରେ ଗୁଳି ଚାଳନା କରିବା ଏବଂ ଏହାର ଜବାବରେ ଆମେରିକା ବାୟୁସେନା ବନ୍ଦର ଆବାସରେ ଥିବା ଇରାନର ସାମରିକ ଘାଟି ଉପରେ ପାଲଟା ଆକ୍ରମଣ କରିବା ସାରା ଅଞ୍ଚଳକୁ ଏକ ବଡ଼ ମହାଯୁଦ୍ଧ ଆଡ଼କୁ ଠେଲି ଦେଇଛି। ଏହି ସଂଘର୍ଷରେ ଏବେ କୁଏତ ଏବଂ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ମଧ୍ୟ ସାମିଲ ହେବାକୁ ବାଧ୍ୟ ହେଉଛନ୍ତି, ଯାହା ଦର୍ଶାଉଛି ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଅନିଶ୍ଚିତତା ଆଡ଼କୁ ଗତି କରିବ। ଏହାରି ଭିତରେ ଟ୍ରମ୍ପ ନିଜର ପୁରୁଣା ମିତ୍ର ଦେଶ ଓମାନକୁ ସିଧାସଳଖ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଓମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ଉପରେ ନିୟନ୍ତ୍ରଣ ପାଇଁ ଇରାନକୁ ସାହାଯ୍ୟ କରେ କିମ୍ବା ସେଠାରେ ଜାହାଜ ଚଳାଚଳ ଉପରେ ଟୋଲ ଆଦାୟ କରିବାକୁ ଚେଷ୍ଟା କରେ, ତେବେ ଓମାନକୁ ଏହାର ଭୟାନକ ପରିଣାମ ଭୋଗିବାକୁ ପଡ଼ିବ। ଟ୍ରମ୍ପ କଠୋର ଶବ୍ଦରେ କହିଛନ୍ତି, ଓମାନକୁ ବାକି ସମସ୍ତଙ୍କ ପରି ଶାନ୍ତିରେ ରହିବାକୁ ପଡ଼ିବ, ନଚେତ ଆମେ ସେମାନଙ୍କୁ ଉଡ଼ାଇ ଦେବୁ।
ଟ୍ରମ୍ପଙ୍କ ଏହି ବୟାନ ପରେ ସାରା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା, ଅନ୍ୟପଟେ ଯୁଦ୍ଧବିରତିର ଉଲ୍ଲଂଘନ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଗୁପ୍ତ ଶାନ୍ତି ବାର୍ତ୍ତା ମଧ୍ୟରେ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ଶାନ୍ତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଇରାନ ସମର୍ଥିତ ଉଗ୍ରବାଦୀ ସଂଗଠନଗୁଡ଼ିକ ପକ୍ଷରୁ ସିଧାସଳଖ ଆକ୍ରମଣ କରାଯାଇ ଯୁଦ୍ଧବିରତି ନିୟମକୁ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଛି। ଆମେରିକା ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ୱାଶିଂଟନ ପକ୍ଷରୁ କୁହାଯାଇଛି, ଗୋଟିଏ ପଟେ ଆଲୋଚନାର ନାଟକ କରି ଅନ୍ୟପଟେ ଆକ୍ରମଣ କରିବା ଇରାନର ଦ୍ୱିମୁଖୀ ନୀତିକୁ ଦର୍ଶାଉଛି, ଯାହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ମଧ୍ୟପ୍ରାଚ୍ୟରେ ପୁଣି ମହାଯୁଦ୍ଧ ସ୍ଥିତି। ଯୁଦ୍ଧବିରତି ଉଲ୍ଲଂଘନ କରୁଛନ୍ତି ଆମେରିକା, ଇରାନ। ଇରାନ ସମର୍ଥିତ ଗୋଷ୍ଠୀକୁ ଦୋଷ ଦେଲା ଆମେରିକା। ଆଞ୍ଚଳିକ ସ୍ଥିରତା ନଷ୍ଟ କରୁଛି ଆମେରିକା, ଦାବି କଲା ଇରାନ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା, ଅନ୍ୟପଟେ ଯୁଦ୍ଧବିରତି ଉଲ୍ଲଂଘନ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଗୁପ୍ତ ଶାନ୍ତି ବାର୍ତ୍ତା ମଧ୍ୟରେ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ଶାନ୍ତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଇରାନ ସମର୍ଥିତ ଉଗ୍ରବାଦୀ ସଂଗଠନଗୁଡ଼ିକ ପକ୍ଷରୁ ସିଧାସଳଖ ଆକ୍ରମଣ କରାଯାଇ ଯୁଦ୍ଧବିରତି ନିୟମକୁ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ କରିଛି ଆମେରିକା। ଆମେରିକା ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ୱାଶିଂଟନ ପକ୍ଷରୁ କୁହାଯାଇଛି, ଗୋଟିଏ ପଟେ ଆଲୋଚନାର ନାଟକ କରି ଅନ୍ୟପଟେ ଆକ୍ରମଣ କରିବା ଇରାନର ଦ୍ୱିମୁଖୀ ନୀତିକୁ ଦର୍ଶାଉଛି, ଯାହା ଆଦୌ ବରଦାସ୍ତ କରାଯିବ ନାହିଁ। ସେପଟେ ମଧ୍ୟପ୍ରାଚ୍ୟରେ ସୈନ୍ୟ ଉପସ୍ଥିତିକୁ ନେଇ ଆମେରିକାକୁ ସିଧାସଳଖ ଟାର୍ଗେଟ କରିଛି ଇରାନ। ଇରାନର ନେତା ମୋସ୍ତଫା ଖାମେନେଇ ଏକ ବଡ଼ ବୟାନ ଦେଇ କହିଛନ୍ତି, ଏଣିକି ଆମେରିକା ସୈନ୍ୟଙ୍କ ପାଇଁ କୌଣସି ସେଫ୍ ହାଭେନ୍ ବା ସୁରକ୍ଷିତ ସ୍ଥାନ ରହିବ ନାହିଁ। ମୋସ୍ତଫାଙ୍କ ଅନୁଯାୟୀ ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ସାମ୍ରାଜ୍ୟ ଶେଷ ହେବାକୁ ଯାଉଛି ଏବଂ ସମସ୍ତ ଆମେରିକୀୟ ସୈନ୍ୟ ଘାଟିକୁ ଏହି ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରାଯିବ। ଇରାନର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ପୁଣି ଥରେ ଯୁଦ୍ଧର ବାଦଲ ଘନାଇବାରେ ଲାଗିଛି। ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ବ୍ଲେମ୍ ଗେମ୍ ଆରମ୍ଭ ହୋଇଛି।
About negotiation, the Islamic Republic has put the least costly path before you. The Islamic Republic is telling you that if you continue the war, we will make the American people miserable and the American economy miserable. Iran is here for a fair negotiation with you. You, the United States, are the ones who martyred our supreme leader and dear commanders. That we are still talking to you, you should consider a valuable opportunity for yourselves.
ଆମେରିକାର ଅଭିଯୋଗ ଉପରେ ପାଲଟା ଆକ୍ରମଣ କରିଛି ଇରାନ। ତେହେରାନ ପକ୍ଷରୁ ସ୍ପଷ୍ଟ କୁହାଯାଇଛି, ଆମେରିକା ନିଜର ବିଫଳତା ଲୁଚାଇବା ପାଇଁ ମିଥ୍ୟା ଅଭିଯୋଗ ଆଣୁଛି ଏବଂ ଆମେରିକା ହିଁ ଏହି ଅଞ୍ଚଳର ସ୍ଥିରତାକୁ ନଷ୍ଟ କରୁଛି। ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଏହି ବାଦ ବିବାଦ ଯୋଗୁଁ ମଧ୍ୟପ୍ରାଚ୍ୟର ଶାନ୍ତି ବାର୍ତ୍ତା ଏବେ ଏକ ପ୍ରକାର ଅଚଳାବସ୍ଥାକୁ ଚାଲିଯାଇଛି। ପରସ୍ପର ଉପରେ ଦୋଷ ଲଦିବା କାରଣରୁ କୂଟନୈତିକ ସ୍ତରରେ ସମାଧାନର ବାଟ ବନ୍ଦ ହେବାକୁ ବସିଲାଣି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ସ୍ଥିତି ଏପରି ରହେ, ତେବେ ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଧରଣର ସାମରିକ ସଂଘର୍ଷ ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଟ୍ରମ୍ପଙ୍କ ସିଧାସଳଖ ସିଗ୍ନାଲ, ନୋ ଡିଲ୍। ଆବ୍ରାହମ ଆକର୍ଡସରେ ସାମିଲ ନହେଲେ ଶତ୍ରୁ ଘୋଷଣା କରିବ ଆମେରିକା। ଇସ୍ରାଏଲ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ମୁସଲିମ ଦେଶଗୁଡ଼ିକୁ ନିର୍ଦ୍ଦେଶ ପରେ ସାଉଦି ଆରବ ଓ କତାର ଉପରେ ବଢ଼ିଲା ଚାପ। ଇରାନ ସହ ପୁରୁଣା ପରମାଣୁ ଚୁକ୍ତିକୁ ବିପର୍ଯ୍ୟୟ କହିଲେ ଟ୍ରମ୍ପ। ଗାଜା, ଲେବାନନ ଜଳୁଥିବା ବେଳେ ଟ୍ରମ୍ପ ରଖିଛନ୍ତି ବଡ଼ ସର୍ତ୍ତ, ଆବ୍ରାହମ ଆକର୍ଡସରେ ସାମିଲ ହେବା ବାଧ୍ୟତାମୂଳକ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଟ୍ରମ୍ପଙ୍କ ସିଧାସଳଖ ସିଗ୍ନାଲ, ଆଉ କୌଣସି ଦୁର୍ବଳ ଚୁକ୍ତି ହେବନି। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ସର୍ତ୍ତ। ଇସ୍ରାଏଲ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ମୁସଲିମ ଦେଶଗୁଡ଼ିକୁ ନିର୍ଦ୍ଦେଶ। ଆବ୍ରାହମ ଆକର୍ଡସରେ ସାମିଲ ହେବାକୁ ବାଧ୍ୟତାମୂଳକ। ସାଉଦି ଆରବ ଏବଂ କତାର ଉପରେ ତୁରନ୍ତ ସ୍ୱାକ୍ଷର ପାଇଁ ବଢ଼ିଲା ଚାପ। ଚୁକ୍ତି ନ ମାନିଲେ ଇରାନ ପ୍ରକ୍ରିୟାରୁ ବାଦ ସହ ଶତ୍ରୁ ଭାବରେ ଗଣନା କରାଯିବ। ପଶ୍ଚିମ ଏସିଆ ମହାଯୁଦ୍ଧରେ ସବୁଠାରୁ ବଡ଼ ବିସ୍ଫୋରଣ।
ଇରାନ ଉପରେ ଆମେରିକାର ସାଂଘାତିକ ଏବଂ ମାରାତ୍ମକ ଆକ୍ରମଣ। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଆମେରିକା ଆଉ କୌଣସି ଦୁର୍ବଳ ଚୁକ୍ତି କରିବ ନାହିଁ। ଟ୍ରମ୍ପଙ୍କ ସିଧାସଳଖ ନୋ ଡିଲ୍ ସିଗ୍ନାଲ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓବାମା ପ୍ରଶାସନ ସମୟର ପୁରୁଣା ପରମାଣୁ ଚୁକ୍ତିକୁ ଏକ ବିପର୍ଯ୍ୟୟ ଆଖ୍ୟା ଦେଇ ଟ୍ରମ୍ପ କହିଛନ୍ତି, ଚୁକ୍ତି ହେଲେ ଏକ ବଡ଼ ଏବଂ ସମ୍ପୂର୍ଣ୍ଣ ଚୁକ୍ତି ହେବ, ନଚେତ ଇରାନକୁ ଭସ୍ମ କରିଦେବ ଆମେରିକାର ସେନା। ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଅଲ୍ଟିମେଟମ୍। ମୁସଲିମ ବହୁଳ ଦେଶଗୁଡ଼ିକୁ ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବାକୁ ପଡ଼ିବ ଏବଂ ଆବ୍ରାହମ ଆକର୍ଡସରେ ସାମିଲ ହେବାକୁ ପଡ଼ିବ। ସାଉଦି ଆରବ ଏବଂ କତାର ପରି ଶକ୍ତିଶାଳୀ ଦେଶଗୁଡ଼ିକୁ ତୁରନ୍ତ ଏହି ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିବାକୁ ଚାପ ପକାଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ପଷ୍ଟ ହୋଇଛି, ଯେଉଁ ଦେଶ ଏହି ଚୁକ୍ତିକୁ ମାନିବ ନାହିଁ ତାକୁ ଇରାନ ପ୍ରକ୍ରିୟାରୁ ବାଦ୍ ଦିଆଯିବା ସହ ଶତ୍ରୁ ବୋଲି ଗଣନା କରାଯିବ। ଏହି ଚୁକ୍ତି ଆମେରିକାର ମଧ୍ୟସ୍ଥତାରେ 2020ରେ ହୋଇଥିଲା। ଧର୍ମଗୁରୁ ହଜରତ ଆବ୍ରାହମଙ୍କ ନାଁରେ ଆକର୍ଡସ ରଖାଯାଇଛି। ଏଥିରେ ଟ୍ରମ୍ପ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମେ ୟୁଏଇ ଏବଂ ବାହାରିନ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ପରେ ମରକ୍କୋ ଏବଂ ସୁଦାନ ସାମିଲ ହୋଇଥିଲେ।
And we'd like to have the countries we were talking about with Saudi Arabia, UAE, Qatar, and the others, we'd like to have them immediately join the, and Steve Witkoff is working on that with Jared and some others, but would like to have them join the Abraham Accords. It'll be historic if they do it. And I think they owe that to us, to be honest. I think, because that really would be a tremendous sign. And I think those countries owe it to us.
କିନ୍ତୁ ପ୍ରଶ୍ନ ଉଠୁଛି, ଗାଜା ଏବଂ ଲେବାନନ ଜଳୁଥିବା ବେଳେ ଆରବ ଦେଶଗୁଡ଼ିକ ଇସ୍ରାଏଲ ସହ ହାତ ମିଳାଇବେ କେମିତି? ସାଉଦି ଆରବ ପୂର୍ବରୁ ସ୍ପଷ୍ଟ କରିସାରିଛି, ପାଲେଷ୍ଟାଇନ ସମସ୍ୟାର ସମାଧାନ ବିନା ସେମାନେ ଆଗକୁ ବଢ଼ିବେ ନାହିଁ। ମାତ୍ର ଟ୍ରମ୍ପଙ୍କ ଏହି ଭୟଙ୍କର ଆକ୍ରମଣ ସୂଚନା ଦେଉଛି ଯେ ଆମେରିକା ଏବେ ବନ୍ଧୁକ ମୁନରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି। ଯଦି ସବୁକିଛି ଟ୍ରମ୍ପଙ୍କ ଯୋଜନା ମୁତାବକ ଚାଲେ, ତେବେ ଭବିଷ୍ୟତରେ ଇରାନ ମଧ୍ୟ ଆବ୍ରାହମ ଆକର୍ଡସର ଅଂଶ ହୋଇପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି, ପଶ୍ଚିମ ଏସିଆରେ ଏକ ବଡ଼ ରକ୍ତପାତର ଆଶଙ୍କା ଘନେଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରବଳ ଥଣ୍ଡା ଓ ଶୀତଳ ପାଣିପାଗ ପାଇଁ ଜଣାଶୁଣା ବ୍ରିଟେନର ରାଜଧାନୀ ଲଣ୍ଡନ ଏବେ ପ୍ରଚଣ୍ଡ ରୌଦ୍ରତାପରେ ସନ୍ତୁଳି ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ କାରଣରୁ ଲଣ୍ଡନର ତାପମାତ୍ରା ରେକର୍ଡ ଭାଙ୍ଗି 35 ଡିଗ୍ରୀ ସେଲସିୟସରେ ଛୁଇଁଛି, ଯାହା ସେଠିକାର ସ୍ୱାଭାବିକ ପାଣିପାଗଠାରୁ ବହୁତ ଅଧିକ। ଏହି ଅଭାବନୀୟ ଗ୍ରୀଷ୍ମ ପ୍ରବାହ କାରଣରୁ ସାରା ସହର ଏକ ହିଟ୍ ଡୋମ୍ ବା ଗରମ ବଳୟରେ ପରିଣତ ହୋଇଛି। ବିଶେଷ କରି ମଧ୍ୟ ଏବଂ ପୂର୍ବ ଲଣ୍ଡନର କଂକ୍ରିଟ ଅଞ୍ଚଳଗୁଡ଼ିକରେ ତାପମାତ୍ରା ସର୍ବାଧିକ ରହୁଥିବା ବେଳେ ରାତିର ତାପମାତ୍ରା ମଧ୍ୟ 20 ଡିଗ୍ରୀ ତଳକୁ ଖସୁନାହିଁ, ଯାହାକୁ ପାଣିପାଗ ବିଜ୍ଞାନୀମାନେ ଟ୍ରପିକାଲ ନାଇଟ୍ ବୋଲି କହୁଛନ୍ତି। ଲଣ୍ଡନର ପ୍ରସିଦ୍ଧ କ୍ୟୁ ଗାର୍ଡେନ ଏବଂ ହିଥ୍ରୋ ବିମାନ ବନ୍ଦର ଅଞ୍ଚଳରେ ତାପମାତ୍ରା ସର୍ବାଧିକ 35 ଡିଗ୍ରୀ ସେଲସିୟସ। ବ୍ରିଟେନର ପାଣିପାଗ ବିଭାଗ ଅନୁଯାୟୀ ମେ ମାସରେ ଏପରି ଅତ୍ୟଧିକ ଗରମ ଅଭାବନୀୟ ଅଟେ। ଏହି ତାପମାତ୍ରା ସ୍ଥାନୀୟ ବାସିନ୍ଦାଙ୍କ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ସରକାରଙ୍କ ତରଫରୁ ହେଲ୍ଥ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଚିନ୍ତା ବଢ଼ାଉଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋରେ ମାରାତ୍ମକ ଇବୋଲା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ପ୍ରାୟ 906ଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଥିବା ବେଳେ 223 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଇବୋଲାର ଏକ ବିରଳ ଓ ବିପଜ୍ଜନକ ରୂପ ଦେଖିବାକୁ ମିଳିଛି, ଯାହାକୁ ବୁନ୍ଦିବୁଗ୍ୟୋ ଷ୍ଟ୍ରେନ୍ ବୋଲି କୁହାଯାଉଛି। କଙ୍ଗୋ ପରେ ଏହା ଏବେ ପଡ଼ୋଶୀ ଦେଶ ଉଗାଣ୍ଡା ଆଡ଼କୁ ମଧ୍ୟ ବ୍ୟାପିବାରେ ଲାଗିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏ ନିର୍ଦ୍ଦିଷ୍ଟ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କୌଣସି ସ୍ୱୀକୃତିପ୍ରାପ୍ତ ଟୀକା କିମ୍ବା ସଠିକ୍ ଚିକିତ୍ସା ଉପଲବ୍ଧ ନାହିଁ। ସ୍ଥିତିର ଗମ୍ଭୀରତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଗେବ୍ରିୟେସସ୍ ନିଜେ କଙ୍ଗୋର ରାଜଧାନୀ କିନସାସାରେ ପହଞ୍ଚିଛନ୍ତି। ସେଠାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଥିବା ଅବିଶ୍ୱାସ, ସୁରକ୍ଷା ସମସ୍ୟା ଓ ଚିକିତ୍ସା ଉପକରଣର ଅଭାବ ଭିତରେ ସେ ସ୍ଥିତିର ସମୀକ୍ଷା କରୁଛନ୍ତି।
There are many challenges, especially in containing this outbreak. It's a very complex outbreak. The kind of support we're asking, the amount of support we're asking is still not received. It's a third of what we asked, we're getting in terms of funding. And I use this opportunity actually to ask the international community to Increase their support so the health workers get the supplies, the protective measures they need, and they are protected.
ତେବେ ଆଜି ପାଇଁ ସାରା ଦୁନିଆକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସପ୍ତାହରେ। ରହୁଛି, ନମସ୍କାର।